Good morning everyone, welcome back to Saitishika's vlog. So ଆଜି ସକାଳୁ ଉଠୁ ଉଠୁ ମୁଁ ଗଛରେ ପାଣି ଦେଲି। ଆଜି ବହୁତ ଭଲ ୱେଦର୍ ଥିଲା, ଲାଇକ୍ ଖରା ହେଉଥିଲା, ସେଥିପାଇଁ ଗଛ ଗୁଡ଼ା ବହୁତ ଶୁଖି ଯାଇଥିଲା, ତ ମୁଁ ପାଣି ଦେଲି। ତାପରେ ମୁଁ ମନ୍ଦାର ଫୁଲ ତୋଳିକି ଆଣିଲି ପୂଜା ପାଇଁକା। ଦେନ୍ ମୁଁ ଗାଧେଇଲି। ଗାଧେଇଲା ପରେ ମୁଁ ପୂଜା କରିବାକୁ ଆସିଲି। ପୂଜା କାମ ସବୁ ସାରିକି ମୁଁ ଏବେ ଆସିଲି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ଆଜି ବ୍ରେଡ଼୍ ଥିଲା ଆଉ ବ୍ରେଡ଼୍ ସହିତ ତରକାରୀ ଗୋଟେ ମମି ବନେଇଥିଲେ, ତ ସେଇଟାକୁ ଆଉ ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କଲିନି, ସେଥିପାଇଁ ମୁଁ ସେ ତରକାରୀରେ ହିଁ ଖାଇଦେଲି ବ୍ରେଡ଼୍। ମୁଁ ଏବେ ବ୍ରେଡ଼୍ ଆଣିଲି ଆଉ ବ୍ରେଡ଼୍ ସହିତ ଗୋଟେ ତରକାରୀଟେ ଖାଇଲି। ବ୍ରେକଫାଷ୍ଟରେ ଯେତେ କମ୍ ନେବ ସେତେ ଭଲ। ଲାଇକ୍ ମୋତେ ତ ବହୁତ ଜୋରସେ ହିଁ ନିଦ ଆସିଯାଏ ଯଦି ମୁଁ ହେଭି ବ୍ରେକଫାଷ୍ଟ ନେଇଗଲି, ସେଥିପାଇଁ ମୁଁ ଟିକେ କମ୍ ହିଁ ଖାଏ ବ୍ରେକଫାଷ୍ଟରେ। ଗାଇଜ୍, ଏବେ 4ଟା ବାଜିଛି ଆଉ ମୁଁ ସବୁବେଳେ ଭଳିଆ ଆଜି ବି ଇଭିନିଂ ୱାକ୍ କରିବାକୁ ଆସିଲି। ଆଉ ଆଜି କଲାବେଳେ ମୋତେ ଇଚ୍ଛା ହେଲା ଟିକେ ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ ଚାରିପଟେ ବୁଲିକି ଟିକେ ଭିଡ଼ିଓ କରିଦେଲି। ଏବେ ବସିକି ବି ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି। କଲା ପରେ ମୁଁ ଘରକୁ ଆସିଲି ଆଉ ଆଜି ବହୁତ ଇଚ୍ଛା ହେଉଥିଲା ମୋତେ ମୋମୋସ୍ ଖାଇବାକୁ, ତ ମୋ ମାମାଙ୍କୁ କହିଥିଲି ମୋମୋସ୍ କରିବାକୁ। ମାମା ମୋମୋସ୍ କରିଥିଲେ ଆଉ ମାମାଙ୍କ ମୋମୋ ଭାଇ ମୋର ତ ପୁରା ଫେଭରେଟ୍। ସୋ ମୋତେ ବାହାର ମୋମୋଠୁ ହୋମମେଡ଼୍ ମୋମୋସ୍ ବେଶୀ ଭଲ ଲାଗେ। ତ ଏତେ ଟେଷ୍ଟି ମୋମୋସ୍ ଦେଖିକି ମୁଁ ଆଉ ରହି ହିଁ ପାରିଲିନି, ଖାଇବାକୁ ବସିଗଲି। ଆପଣମାନେ ବି ଦେଖନ୍ତୁ, ବହୁତ ହି ଟେଷ୍ଟି ଦିଶୁଛି। ଗାଇଜ୍, ଆଜି ଆମକୁ ମାର୍କେଟ ଯିବାର ଥିଲା, ତ ମୁଁ ମୋ ଫ୍ୟାମିଲି ସହିତ ମାର୍କେଟ ଟିକେ ଆସିଲି। ଆକ୍ଚୁଆଲି ଯଦି ଆପଣମାନେ ଭୁବନେଶ୍ୱରରେ ଥିବେ ତାହେଲେ ଆପଣ ଜାଣିଥିବେ ତ ଶ୍ରୀଲେଦର କଥା, ବହୁତ ହି ଫେମସ୍ ଦୋକାନ। ତାହେଲେ ସେଇଠିକି ହିଁ ଆସିଗଲି। ସେଇଠି ଆସିକି ମୋତେ ଏଇ ଦୁଇଟା ଚପଲ ବହୁତ ଭଲ ଲାଗିଲା, ହିଲ୍। ସୋ ମୁଁ ଟ୍ରାଏ କରୁଥିଲି, ବଟ୍ ମୁଁ ଆଣିଲିନି। ଦେନ୍ ଆଇସ୍କ୍ରିମ୍ର ଏଇ ଚକୋଲେଟ୍ ଫ୍ଲେଭରଟା ମୋତେ ଭଲ ଲାଗେ, ମୁଁ ଆଉ ମୋ ଭାଇ ଖାଇଲୁ। ତ ଗାଇଜ୍, ଏବେ ଆମେ ଘରକୁ ଫେରୁଛୁ। ଆଜି ପାଇଁକା ଏତିକି ଥାଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏ ଗୁଡ଼୍ ନାଇଟ୍, ବାଏ।